ମୁଖାଗ୍ନି ଦେଇ ସମାଜର ଉଦାହରଣ ସାଜିଲେ କନ୍ୟାରତ୍ନ। ଜଣେ ଅବସରପ୍ରାପ୍ତ ଶିକ୍ଷକ ତଥା ଜଣେ ସଂସ୍କାରୀ, ପରୋପକାରୀ ଏବଂ ମେଳାପୀ ମଣିଷ ରବିଚରଣ ପ୍ରଧାନଙ୍କ 82 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ଝିଅର ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମର ଶରୀରକୁ ଏକ ବିରାଟ ଶୋଭାଯାତ୍ରା କରି ଜଗନ୍ନାଥ ଧାମ ପୁରୀର ସ୍ୱର୍ଗଦ୍ୱାରଠାରେ ଅନ୍ତିମ ସଂସ୍କାର କରାଯାଇଥିଲା। ଏହି ଶୋକାକୁଳ ପରିବେଶରେ ଝିଅ ଶାନ୍ତିଲତା ପ୍ରଧାନ, ମିନତୀ ସାହୁ, ଜ୍ୱାଇଁମାନେ ଏବଂ ବନ୍ଧୁବାନ୍ଧବଙ୍କ ସମେତ ଭାଇ କୁଟୁମ୍ବ ଉପସ୍ଥିତିରେ ମଝିଆ ଝିଅ ସୁକାନ୍ତି ବେହେରା ମୁଖାଗ୍ନି ଦେଇଥିଲେ। ଦୁଃଖର ବିଷୟ, ରବିଚରଣଙ୍କ ଏକମାତ୍ର ପୁତ୍ର ଥାଇ ମଧ୍ୟ ବୃଦ୍ଧା ସମୟରେ ପିତାଙ୍କ ପ୍ରତି ଅବହେଳା, ଦାୟିତ୍ୱହୀନତା ଥିବା ସତ୍ତ୍ୱେ ମଧ୍ୟ ମୁଖାଗ୍ନି ନିମନ୍ତେ ସ୍ୱର୍ଗଦ୍ୱାର ପରିସରରେ ପୁତ୍ରକୁ ଅପେକ୍ଷା କରାଯାଇଥିଲେ ମଧ୍ୟ ପୁତ୍ରର ଦେଖା ମିଳିନଥିବା ବୋଲି ଝିଅମାନେ ମତ ପ୍ରକାଶ କରିଥିଲେ। ଶେଷରେ ମଝିଆ ଝିଅ ସୁକାନ୍ତିଙ୍କ ଦ୍ୱାରା ମୁଖାଗ୍ନି କାର୍ଯ୍ୟ କରାଯାଇଥିବାରୁ ସମାଜ ପାଇଁ ବର୍ତ୍ତମାନ ସମୟରେ ଉଦାହରଣ ସାଜିଛନ୍ତି କନ୍ୟାରତ୍ନ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।